ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖି ଦାବି ଜଣାଇଲେ ଓଡ଼ିଶା ସରକାର। କେନ୍ଦ୍ର ସରକାର ଖରିଫ ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କରିଛନ୍ତି। ଏହା ରାଜ୍ୟର ଚାଷୀମାନଙ୍କ ହିତରେ ସାହାଯ୍ୟ କରିବ ନାହିଁ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଦେଶରେ ଓଡ଼ିଶା ଚତୁର୍ଥ ସର୍ବାଧିକ ଧାନ ଉତ୍ପାଦନକାରୀ ରାଜ୍ୟ, କିନ୍ତୁ ରାଜ୍ୟର ଚାଷୀ ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ିର ଶିକାର ହେଉଛନ୍ତି। ସେଇଥିପାଇଁ ଚାଷୀଙ୍କ ଆୟକୁ ଦୁଇଗୁଣା କରିବାର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଧାନର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ ଅନ୍ୟ କ୍ଷେତ୍ରରେ ହେଉଥିବା ଆୟ ବୃଦ୍ଧିକୁ ସମତାଳ ଦେଇ କୃଷିମାନଙ୍କ ଆୟ ବୃଦ୍ଧି ହେବା ଆବଶ୍ୟକ ବୋଲି କୃଷିମନ୍ତ୍ରୀ କହିଛନ୍ତି। କୃଷିମନ୍ତ୍ରୀଙ୍କ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗରେ ଜବାବ ରଖିଲା ବିଜେପି। 1200 ଟଙ୍କାରେ ଚାଷୀ ଧାନ କିଣୁଛନ୍ତି, ରାଜ୍ୟ ସରକାର ଧାନ କିଣୁନାହାନ୍ତି। ଧାନ ଯଦି ସରକାର କିଣୁଥାନ୍ତେ ତେବେ ଚାଷୀ ଏତେ ହଇରାଣ ହେଉନଥାନ୍ତେ। ଗତବର୍ଷ ଏମ୍ଏସ୍ପି ମୂଲ୍ୟ ଯେତିକି ଥିଲା ସେହି ମୂଲ୍ୟରେ ଚାଷୀ ଧାନ ବିକିପାରି ନାହାନ୍ତି। ସବୁଠି ହେରଫେର ଚାଲିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ବିଜେପି ନେତା ମନମୋହନ ସାମଲ କହିଛନ୍ତି।
କେନ୍ଦ୍ର ସରକାର ଅଣଧାନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଇଏ ମାମୁଲି ବୃଦ୍ଧି। ତେଣୁକରି ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାରକୁ ନ ନେବେ, ଅନ୍ୟାନ୍ୟ ପ୍ରଦେଶ ସାଥିରେ ହିସାବ କରିବେ, ତାହେଲେ ବିଶେଷ କରି ଚାଷୀ ଉପକୃତ ହେବେ ନାହିଁ। ଯେ କ୍ୱିଣ୍ଟାଲ ପିଛା ଯେ 2930 ଟଙ୍କା କରାଯିବ, ତାହେଲେ ଚାଷୀମାନେ 25% ଲାଭ ପାଇପାରିବେ।
ମୋଦିଙ୍କ ସରକାର ଆସିବା ପରେ 1300 ଟଙ୍କାରୁ 1940 ଟଙ୍କା ପର୍ଯ୍ୟନ୍ତ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ସହାୟକ ମୂଲ୍ୟ ଧାର୍ଯ୍ୟ ସେ କରିଛନ୍ତି। ଗତକାଲି ଘୋଷଣା କରିଛନ୍ତି କୃଷିମନ୍ତ୍ରୀ ତୋମରଜୀ, ସେଥିପାଇଁ ଧନ୍ୟବାଦର ପାତ୍ର। ଗୋଟେ ବର୍ଷ 200 ଟଙ୍କା ବଢ଼େଇଥିଲେ। ଚାଷୀମାନଙ୍କର ରୋଜଗାରକୁ ଦେଢ଼ଗୁଣା କରିବା ପାଇଁ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଟୀକାକରଣ, ଚାଉଳ ବ୍ୟବସ୍ଥା ଏବଂ ଧାନର ସହାୟକ ମୂଲ୍ୟ ବ୍ୟବସ୍ଥା ଏବଂ ଲୋକମାନଙ୍କୁ ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ସିଏ ନିଶ୍ଚୟ ଧନ୍ୟବାଦର ପାତ୍ର।